ଜଗତପୁର ଆଇବିରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଚୌଦ୍ୱାର ଅଞ୍ଚଳର କାଉନସିଲର ଓ ପଞ୍ଚାୟତ ସମିତି ସଭ୍ୟ, ଜିଲ୍ଲା ପରିଷଦମାନଙ୍କୁ ନେଇ ଏକ ରୁଦ୍ଧଦ୍ବାର ବୈଠକ ହେଉଛି। ଆଗକୁ ନିର୍ବାଚିତ ହୋଇଥିବା ଏହି ନିର୍ବାଚିତ ପ୍ରତିନିଧିମାନେ ଦଳରେ ରହିବେ ନା ପ୍ରଭାତଙ୍କ ସହିତ ରହିବେ, ତାକୁ ନେଇ ବନ୍ଦ ଘର ଭିତରେ ଆଲୋଚନା ଜୋର ଚାଲିଥିବା ଆଲୋଚନା ହେଉଛି। ଜଗତପୁର ଆଇବିରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଚୌଦ୍ୱାର ଅଞ୍ଚଳର କାଉନସିଲର ଏବଂ ପଞ୍ଚାୟତ ସମିତିର ସଭ୍ୟ, ଜିଲ୍ଲା ପରିଷଦମାନଙ୍କୁ ନେଇ ଏକ ରୁଦ୍ଧଦ୍ବାର ବୈଠକ ବର୍ତ୍ତମାନ ଜାରି ରହିଛି। ଆଗକୁ ଯେଉଁ ନିର୍ବାଚନ ଆସୁଛି ଏବଂ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ସେମାନେ ଦଳରେ ରହିବେ ନା ପ୍ରଭାତଙ୍କ ସହିତ ରହିବେ, ତାକୁ ନେଇ ରୁଦ୍ଧଦ୍ବାର ବୈଠକ ଚାଲିଛି। ଦୀପକ ଷଡ଼ଙ୍ଗୀ ଆମ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି ଫୋନରେ। ଦୀପକ, କ'ଣ ଅପଡେଟ୍ ଆସୁଛି ବୈଠକ ନେଇ?
ସୂର୍ଯ୍ୟ, ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ମିଳୁଛି, ଯେହେତୁ ରୁଦ୍ଧଦ୍ବାର ବୈଠକ ରହିଛି, ଭିତରକୁ ଗଣମାଧ୍ୟମର କ୍ୟାମେରା ପର୍ସନ ମାନଙ୍କୁ ଛଡା ଯାଉନାହିଁ କିମ୍ବା ରିପୋର୍ଟର ମାନଙ୍କୁ ଛଡା ଯାଉନାହିଁ। ବାହାରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଭିତରେ ପ୍ରଭାତ ବିଶ୍ୱାଳ ରହିଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ସହିତ ଚୌଦ୍ୱାର ମ୍ୟୁନିସିପାଲିଟିର 13 ଜଣ କାଉନସିଲର ରହିଛନ୍ତି। ତାଙ୍କ ସହିତ କିଛି ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଅଛନ୍ତି, ଯେଉଁମାନେ ବିଜେଡି ସମର୍ଥିତ ଥିଲେ ବା ବିଜେଡି ଟିକଟରେ ଲଢିଥିଲେ ସେମାନେ ଅଛନ୍ତି। ତା ସହିତ ଯେଉଁମାନେ ଅଛନ୍ତି ସମିତି ସଭ୍ୟ ଏବଂ ସରପଞ୍ଚ ମଧ୍ୟ ଅଛନ୍ତି ଏବଂ ବୈଠକରେ ବର୍ତ୍ତମାନ ଆଲୋଚନା ଚାଲିଛି। ବିଶେଷ କରି ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ପରେ ଏଭଳି ପ୍ରଥମ ଥର ପାଇଁ ଚୌଦ୍ୱାର ମ୍ୟୁନିସିପାଲିଟି ଯୋଉ ନିର୍ବାଚିତ ପ୍ରତିନିଧି ମାନେ ଥିଲେ ବା କାଉନସିଲର ମାନେ ରହିଛନ୍ତି, ସେମାନଙ୍କୁ ପ୍ରଭାତ ବିଶ୍ୱାଳ ଭେଟିଛନ୍ତି ଏବଂ ନିଜର ପକ୍ଷ ରଖୁଛନ୍ତି। ଆଗାମୀ ଦିନରେ କଣ ଆଭିମୁଖ୍ୟ ରହିବ, ଯୋଉ କାଉନସିଲର ମାନେ ରହିଛନ୍ତି ସେମାନେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିବେ କି ଦଳ ସହିତ ରହିବେ, ତାଙ୍କର ଆଭିମୁଖ୍ୟ କଣ ରହିବ, ଜିଲ୍ଲା ପରିଷଦ ସଭ୍ୟମାନଙ୍କର ଆଭିମୁଖ୍ୟ କଣ ରହିବ, ପ୍ରଭାତ ବିଶ୍ୱାଳଙ୍କର ଯୋଉ ପରିବର୍ତ୍ତିତ ରାଜନୈତିକ ସ୍ଥିତି ରହିଛି ତାକୁ ନେଇକି କାଉନସିଲର ମାନଙ୍କର, ଜିଲ୍ଲା ପରିଷଦ ମାନଙ୍କର କଣ ଆଭିମୁଖ୍ୟ ରହୁଛି ତାହା ଜାଣିବା ପାଇଁ ଏ ବୈଠକ ଯାହା ବର୍ତ୍ତମାନ ଜଣାପଡୁଛି, ସୂଚନା ମିଳୁଛି ଏବଂ ବୈଠକରେ ସରଗରମ ଆଲୋଚନା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କୌଣସି ସୂଚନା ମିଳିନାହିଁ, ସୂଚନା ମିଳିପାରି ନାହିଁ ବା ସୂଚନା ଦିଆଯାଏ ନାହିଁ ଯେ ପ୍ରକୃତରେ ବୈଠକର କାରଣ କଣ, ବୈଠକରେ କୋଉମାନେ ଉପସ୍ଥିତ ଅଛନ୍ତି, କଣ କାହାର ଆଭିମୁଖ୍ୟ ରହିଛି। ବୈଠକ ସରିଲେ ହିଁ ସମ୍ପୂର୍ଣ୍ଣ ବିବରଣୀ ଜଣାପଡିବ ଯେ ପ୍ରଭାତ ବିଶ୍ୱାଳ ବାହାରକୁ ଆସିବେ, ଅନ୍ୟ କାଉନସିଲର ମାନେ ବାହାରକୁ ଆସିବେ, ସମ୍ପୂର୍ଣ୍ଣ ବିବରଣୀ ସେତେବେଳେ ଜଣାପଡିବ ପ୍ରକୃତରେ କାହାର ଆଭିମୁଖ୍ୟ କଣ ରହିଛି। ଅଧିକାଂଶ ଯେଉଁମାନେ ବିଜେଡି ସମର୍ଥିତ ପ୍ରାର୍ଥୀ ଥିଲେ ଏବଂ ବିଜେଡି ଟିକଟରେ ଯୋଉ କାଉନସିଲର ଲଢିଥିଲେ, ଜିଲ୍ଲା ପରିଷଦ ମାନେ ଲଢିଥିଲେ, ସେମାନେ ଏହି ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଭାତ ବିଶ୍ୱାଳଙ୍କ ସହିତ ତାଙ୍କର ଆଲୋଚନା ଚାଲିଛି। ବିଶେଷ କରି ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ଚୌଦ୍ୱାରର କଣ ରହିବ, ବିଶେଷ କରି ବିଜେଡିର କଣ ସ୍ଥିତି ରହିବ ଚୌଦ୍ୱାରରେ, ସେ ନେଇକି ଆଲୋଚନା ରହିଛି ଏବଂ ଏ ବିଜେଡିର ସ୍ଥିତି କଣ ଚୌଦ୍ୱାରରେ ରହିବ ସେ ନେଇକି ଏ ବୈଠକ ପରେ ହୁଏତ ଗୋଟେ ସ୍ଥିତି ବା ଗୋଟେ ଦୃଶ୍ୟପଟ ଟିକେ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ। ତେବେ ଦୀପକ, ଆମେ କ'ଣ ଅନୁମାନ କରିପାରିବା ଯେ ଯେମିତି ମୁକିମ ଗୋଟେ ନୂଆ ଦଳ ଗଢ଼ିଲେ, ସେମିତି କିଛି ଗୋଟେ ଘଟଣା ଘଟିପାରେ କି?
ଦେଖନ୍ତୁ, ନୂଆ ଦଳର ସମ୍ଭାବନା ବହୁତ କମ। ଯେତିକି ଆମେ କଟକ ମହାନଗର ନିଗମର ଯୋଉ କର୍ପୋରେଟର ମାନେ ଅଛନ୍ତି ବିଜେଡିର, ଯୋଉମାନେ ବିଶେଷ କରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ସେମାନଙ୍କ ସହିତ ଆଜି ମଧ୍ୟ ଆଲୋଚନା କରିଥିଲୁ, ନୂଆ ଦଳ ଗଢିବାର ସମ୍ଭାବନା ନାହିଁ। କିନ୍ତୁ ଯାହା ଜଣାପଡୁଛି ଯେ ପ୍ରଭାତ ବିଶ୍ୱାଳ ଗୋଟେ ପ୍ରକାରର ମନ ସ୍ଥିର କରୁଛନ୍ତି ଯେ ବିଜେପିକୁ ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ନେଇପାରୁନାହାନ୍ତି, ଯେହେତୁ ଦଳୀୟ କର୍ପୋରେଟର ମାନେ ରହିଛନ୍ତି ଏବଂ ଚୌଦ୍ୱାର ଯୋଉ କାଉନସିଲର ମାନେ ରହିଛନ୍ତି ମ୍ୟୁନିସିପାଲିଟିର, ସେମାନେ ତାଙ୍କୁ ସ୍ପଷ୍ଟ ପ୍ରଶ୍ନ ପଚାରିଛନ୍ତି, ଆପଣଙ୍କର ଭୂମିକା ସେଠିକି ଗଲେ କଣ ରହିବ, ଆପଣଙ୍କର ସେଇ ଗୁରୁତ୍ୱ ରହିବ କି, ଆପଣଙ୍କୁ କାହିଁକି ଗୁରୁତ୍ୱ ଦିଆଯିବ ଯେତେବେଳେ ଆପଣ ଦଳ ବାହାର ଲୋକ ହଠାତ୍ ଯାଇକି ତା ଭିତରକୁ ଦଳ ଭିତରକୁ ଯିବେ। ତେଣୁ ସେଠି ପୁରୁଣା ନେତା ମଧ୍ୟ, ପୁରୁଖା ନେତା ମଧ୍ୟ ବିଜେପିରେ ଅଛନ୍ତି, ସେ ସ୍ଥଳରେ ପ୍ରଭାତ ବିଶ୍ୱାଳଙ୍କର ଭୂମିକା ସେଠି କଣ ରହିବ, ସେତିକି ଗୁରୁତ୍ୱ ରହିବ କି ନାହିଁ, ଏ ନେଇ ସବୁ ମାନସ ମନ୍ଥନ ବର୍ତ୍ତମାନ ଚାଲିଛି, ଅଙ୍କକଷା ଚାଲିଛି କଣ ରହିବ ପ୍ରଭାତ ବିଶ୍ୱାଳଙ୍କ ଭୂମିକା। କିନ୍ତୁ ନୂଆ ଦଳର ସମ୍ଭାବନା ବା ପ୍ରଭାତ ବିଶ୍ୱାଳଙ୍କୁ ନେଇକି ପ୍ରଭାତ ବିଶ୍ୱାଳ ଗୋଟେ ନୂଆ ଦଳ ଗଢିବେ, ସେ ତାର ସମ୍ଭାବନା ଆଦୌ ନାହିଁ।
ନିଶ୍ଚୟ। ତ ଏଠି ଆଉ ଗୋଟେ ମଧ୍ୟ କଥା ଆମେ ସ୍ପଷ୍ଟ ଭାବେ କହିପାରିବା କି ପ୍ରଥମେ ଦଳୀୟ କର୍ମୀ ଏବଂ ବର୍ତ୍ତମାନ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କୁ ଗୋଟେ ମିଟିଂରୁ ଆମେ ଆଲୋଚନା କରିପାରିବା କି ଯେ ଏଠି ଗୋଟେ ମାନସ ମନ୍ଥନ ଚାଲିଛି, ଏଠି ଗୋଟେ ବିଚାର ବିମର୍ଶ ଚାଲିଛି ଯେ ଆମେ କେଉଁଠିକି ଗଲେ ଭଲ ହେବ ବା କାହିଁକି ଯିବା।
ଭାବରେ ସେଇ ନିର୍ଦ୍ଦିଷ୍ଟ ଜିନିଷକୁ ନେଇକି ହିଁ, ତଥ୍ୟକୁ ନେଇକି ହିଁ ଆଲୋଚନା ଚାଲିଛି ଯେ ଯଦି ଆ ପରେ ପ୍ରଭାତ ବିଶ୍ୱାଳ ଦଳ ପରିବର୍ତ୍ତନ କରୁଛନ୍ତି ବା ସ୍ୱାଧୀନ ଭାବରେ ମଧ୍ୟ ରହୁଛନ୍ତି, ସ୍ୱାଧୀନ ଭାବରେ ଲଢୁଛନ୍ତି, ତାହେଲେ କର୍ପୋରେଟର ମାନଙ୍କ ଭୂମିକା କଣ ରହିବ, କାଉନସିଲର ମାନଙ୍କ ଭୂମିକା କଣ ରହିବ, ସେମାନେ ବିଜେଡି ସହିତ ରହିବେ ନା ପ୍ରଭାତଙ୍କ ସହିତ, ପ୍ରଭାତ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡା ହେଲେ ବା ତାଙ୍କ ପୁଅ ସୌଭିକ ବିଶ୍ୱାଳ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡା ହେଲେ ତାଙ୍କ ସହିତ ସେମାନେ ରହିବେ, ସେ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ଆଉ ଗୋଟେ ବଡ ସୂଚନା ହଉଛି ଯେ ଏଇ ଯୋଉ ବୈଠକ ଚାଲୁଛି, ଏ ବୈଠକରେ ସୌଭିକ ବିଶ୍ୱାଳ ଉପସ୍ଥିତ ରହୁନାହାନ୍ତି। ସୌଭିକ ବିଶ୍ୱାଳଙ୍କୁ ବାଦ ଦେଇକି ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ତାଙ୍କର ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ କିଛି କର୍ପୋରେଟରଙ୍କର ମତାମତ ଯେ ବିଜେପିକୁ ନ ଯାଇକି ଆପଣ ସ୍ୱାଧୀନ ଭାବରେ ଲଢିଲେ ହୁଏତ ବିଜେଡିର କିଛି କର୍ପୋରେଟର ବା କାଉନସିଲର ତାଙ୍କ ସହିତ ରହିପାରନ୍ତି।
ସହଯୋଗ କରିବ। ନିଶ୍ଚିନ୍ତ ଆଶା କରିବା ଯେ କ'ଣ ଆଗକୁ ହେଉଛି, ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।